ଯାହାର ପେଟ ପୋଡ଼ୁଥାଏ ସେ ନିଶ୍ଚୟ ଏଇ ଜାଗାରେ ବସିବ। ପେଟ ନ ପଡ଼ିଲେ କେହି ଆସିବେନି।
ନାଇଁ, ସେମାନଙ୍କ ନଜରରେ ଆମେ ମଣିଷ ନୁହଁ। ସେମାନେ ମଣିଷ ଭଳିଆ ଦେଖିଲେ ସିନା। ଗରିବ ଲୋକଙ୍କୁ କେହି ଦେଖୁଛନ୍ତି?
କେମିତି?
କେହି କେମିତି ଚଳିବୁ ଆମେ ତ ସେଥିପାଇଁ ବୋଲି ତ ଆମେ ଦୋକାନ ଟିକେ କରିକି ପେଟ ପୋଷିବା ପାଇଁ ବୋଲି ସମସ୍ତେ ଆମେ ଇଏ କରିଥିଲୁ, କିନ୍ତୁ ଏବେ କେମିତି ଚଳିବୁ?
ଗୋଟିଏ ପଟେ କର୍ପୋରେସନ ବୈଠକ ଚାଲିଛି, କିନ୍ତୁ ଅନ୍ୟପଟେ କର୍ପୋରେଟର ନିଜ ଅଞ୍ଚଳର ଲୋକମାନଙ୍କୁ ଧରି ଧାରଣାରେ ବସିଛନ୍ତି। କାହିଁକି ଧାରଣାରେ ବସିଛନ୍ତି? ଯେତେବେଳେ ନିଜ ଅଞ୍ଚଳରେ ସେ ଲୋକଙ୍କୁ ଥଇଥାନ କରିବା ପାଇଁ, ଯେଉଁମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଦୋକାନ କରିଥିଲେ, ସେମାନଙ୍କୁ ଥଇଥାନ କରିବା ପାଇଁ ଯେତେବେଳେ ସେ କିଛି ଦୋକାନ କରିଥିଲେ, ବିଏମସି ତରଫରୁ ତାକୁ ଆଜି ନ ଜଣେଇ, କାହାକୁ କିଛି ନ ଇନଫର୍ମ କରି ଭାଙ୍ଗି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ସମେତ ତାଙ୍କର ଯେଉଁ ସମର୍ଥକ ଅଛନ୍ତି ଅଥବା ଯେଉଁ ବିସ୍ଥାପିତ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ଦୋକାନ ଭାଙ୍ଗି ଦିଆଯାଇଛି, ସେମାନେ ଆଜି ବର୍ତ୍ତମାନ ଆସି ଧାରଣାରେ ବସିଛନ୍ତି। ଏବଂ ସିଧାସଳଖ ଭାବେ ଆମେ କହିପାରିବା କି ଯେତେବେଳେ ପୂର୍ବରୁ ଏ ନେଇ ସେମାନେ ବିଏମସି କମିଶନର ଏବଂ ବିଏମସି ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ହେବା ପରେ ତାଙ୍କୁ ଗୋଟିଏ ସମୟ ମଗାଯାଇଥିଲା ଏବଂ ସମୟ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମୟକୁ ସେମାନେ ମାନେ ସିଧାସଳଖ ଭାବେ କହିପାରିବା କାହାକୁ ଜଣାଇ ନ ଜଣାଇ, କାହାକୁ କିଛି ନ କହି ସିଧାସଳଖ ଭାବେ ସେ ଦୋକାନକୁ ଭାଙ୍ଗି ଦେଇଥିଲେ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା କି ଆଜି କର୍ପୋରେସନ ବୈଠକ ଚାଲିଛି, ଅନେକ ଉନ୍ନତିମୂଳକ କାମ ପାଇଁ ଆଲୋଚନା ହେଉଥାଏ, କିନ୍ତୁ ଆପଣମାନେ କାହିଁକି ଏଠି ଧାରଣାରେ ବସିଛନ୍ତି?
ଶୁଣନ୍ତୁ, ଯାହାର ପେଟ ପୋଡ଼ୁଥାଏ ସେ ନିଶ୍ଚୟ ଏଇ ଜାଗାରେ ବସିବ। ପେଟ ନ ପଡ଼ିଲେ କେହି ଆସିବେନି। ସକାଳ 8ଟା 8:30 ସୁଦ୍ଧା ବର୍ଷା ଜୋର ହେଉଛି, ବିଏମସି ଗାଡ଼ି ଆସିକିରି ଭାଙ୍ଗୁଛି, କେହି ନାହାନ୍ତି। ଜଣେଇ ବି ଥାନ୍ତେ ହେଲା। ନିଜ ପଇସାରେ ଆମେ ଦୋକାନୀ ଭାଇମାନେ ନିଜେ ପଇସା ଦେଇକିରି ଦୋକାନ କରିବୁ। ଏଇଠି ବିଏମସିର କିଛି ଟଙ୍କାଟେ ଦେଇନାହାନ୍ତି। ସେ ନିଜେ କହୁଛନ୍ତି ଏଇ ଜାଗାରେ କର, ତାପରେ ପର ମୁହୂର୍ତ୍ତରେ ଭାଙ୍ଗି ଦେଉଛନ୍ତି। ବିଏମସି କମିଶନର ନିଜେ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ୱାର୍ଡ଼ରେ ବୁଲିବି, ଯେକୌଣସି ଜାଗାରେ ତୁମକୁ ଥଇଥାନ କରିବି। ତା ପୂର୍ବରୁ ଆଜି କମିଶନର ଯିବାର ଥିଲା, ଆଜି 30 ତାରିଖ। ତା ପୂର୍ବରୁ ସକାଳୁ ବର୍ଷା ହେଉଛି, ଇଣ୍ଟରନ୍ୟାସନାଲ ଭଙ୍ଗା ଯାଉଛି। ଏଇ ବିଏମସି କାହାର? ଗରିବ ଲୋକଙ୍କର ପଇସାରେ ତିଆରି ହେଇଛି, ଟ୍ୟାକ୍ସରେ। ଗରିବ ଲୋକଙ୍କ ପାଇଁ ସହଯୋଗରେ ହାତ ବଢ଼ାଇବା କଥା। ଏ ବିଏମସି କାହିଁକି ଏଇଭଳିଆ ଆକ୍ରୋଶମୂଳକ ଭାଙ୍ଗୁଛି?
ନିହାତି ଭାବରେ ଯାହା ଆପଣମାନେ ଶୁଣୁଛନ୍ତି, ଏନେ ମଧ୍ୟ ଆଲୋଚନା କରୁଛନ୍ତି। ଅନେକ ମହିଳାମାନେ ମଧ୍ୟ ଅଛନ୍ତି ଯେଉଁମାନେ ସିଧାସଳଖ ଭାବରେ ଏଠି ନିଜ ଦାବି ଜଣାଉଛନ୍ତି। ଏବଂ ମ୍ୟାଡ଼ାମ୍, କ'ଣ ଦାବି ରହିଛି ଆପଣଙ୍କର? କ'ଣ ଦାବି ଯାହା ପାଇଁ ଆପଣମାନେ ଏଠି ବସିଛନ୍ତି ଏବଂ ଆପଣ ଦାବି ଉପସ୍ଥାପନ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଏଇଠି ଆସିଥିଲୁ ମାନେ ଆମର ମହାସଂଘ ତରଫରୁ ଲେଡ଼ିସ୍ ମାନେ ଘର ତ ଯେତେ ବି ପଇସା ରୋଜଗାର କଲେ ବି ତ କମ୍ ପଡ଼େ। ସେଥିପାଇଁ ଆମେ ଲେଡ଼ିସ୍ ମାନେ ଗୋଟେ ମହାସଂଘ ତରଫରୁ ଗୋଟେ ଆମେ କରିଥିଲୁ। ସମସ୍ତେ କିଛି ନା କିଛି କରିକି, କିଏ ପାମ୍ପଡ଼, କିଏ ଅଣ୍ଡା, କିଏ କୌଣସି ପ୍ରକାର କରିକି ଗୋଟେ କର୍ପୋରେଟରଙ୍କୁ କହିକି ସେଠି ଆମର କରାହେଇଥିଲା ଭେଣ୍ଡି ଜୋନ୍। ଆଉ ବାରମ୍ବାର ଆମର ମେୟର ମ୍ୟାଡ଼ାମ୍ ଯାଉଛନ୍ତି, ସେଠି ଭାଙ୍ଗି ଦେଉଛନ୍ତି, ପଳେଇ ଆସୁଛନ୍ତି। ପୁଣି ଆଉଥରେ ଲୋକ ଇଏ କଲେ, ପୁଣି ଆଉଥରେ ଯାଇ ଭାଙ୍ଗି ଦେଇ ପଳେଇ ଆସୁଛନ୍ତି। ତ ଆମର ସେ କ୍ଷତିପୂରଣ କିଏ ଦେବ? ଆମେ ସେଥିପାଇଁ ବୋଲେ ଆମେ ଆସିକି ବସିଛୁ।
ଆପଣଙ୍କ ତାରିଖ ଘୋଷଣା ହେଇଥିଲା ଆଜି 30 ତାରିଖରେ ଆଜି ଆପଣଙ୍କର କାମ ହୋଇଥାନ୍ତା।
ଆମେ ଆସିଥିଲୁ, ଆଉ ଦିନ ଆସିଥିଲୁ ବିଏମସିକୁ। ସେଇଦିନ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ 30 ତାରିଖ ଭିତରେ ଆମେ କିଛି ବି ଗୋଟେ ଫାଇନାଲ କରିବୁ ଆଉ କୋଉଠି ଜାଗାଟା ସ୍ଥିର କରିକି ଆମେ ଦବୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି
ହଠାତ୍ ସକାଳୁ ସକାଳୁ ଆଜି କ'ଣ ହେଲା ତାହେଲେ?
ମନା କଲେ, ମାନେ ହେଲାନି କିଛି। ତାପରେ ମନା କଲା ପରେ ଆଉଥରେ ପୁଣି ଯାଇକି ଭାଙ୍ଗି ଦେଇଛି ପଳେଇ ଆସିଛନ୍ତି।
ବିଏମସି ନ ଜଣେଇକି ଆପଣ ଭାଙ୍ଗି କେହି ନାହାନ୍ତି ଜାଗା
ନ ଜଣେଇକି ଯାଇକି ଭାଙ୍ଗି କେହି ନାହାନ୍ତି ଜାଗା ଉପରେ, ଯାଇକି ଭାଙ୍ଗି ଦେଇ ପଳେଇ ଆସିଛନ୍ତି। ସେଥିପାଇଁ ଆମେ ପୁଣି ଆଉଥରେ ଆସିବା ପାଇଁ ବାଧ୍ୟ ହେଲୁ।
ଲୋକମାନଙ୍କର କିଛି ଭ୍ୟାଲୁ ନାହିଁ ବିଏମସି ସାମ୍ନାରେ?
କିଛି ବିଏମସି ସାମ୍ନାରେ କିଛି ଭ୍ୟାଲୁ ନାହିଁ। ଯଦି ଭ୍ୟାଲୁ ଥାନ୍ତା ତାହେଲେ ଏମିତି କାମ କରିଥାନ୍ତେ କି? ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଆପଣମାନେ କ'ଣ ମଣିଷ ନୁହଁ?
ନାଇଁ, ସେମାନଙ୍କ ନଜରରେ ଆମେ ମଣିଷ ନୁହଁ। ସେମାନେ ମଣିଷ ଭଳିଆ ଦେଖିଲେ ସିନା। ଗରିବ ଲୋକଙ୍କୁ କେହି ଦେଖୁଛନ୍ତି?
କେମିତି?
କେହି କେମିତି ଚଳିବୁ ଆମେ ତ ସେଥିପାଇଁ ବୋଲି ତ ଆମେ ଦୋକାନ ଟିକେ କରିକି ପେଟ ପୋଷିବା ପାଇଁ ବୋଲି ସମସ୍ତେ ଆମେ ଇଏ କରିଥିଲୁ, କିନ୍ତୁ ଏବେ କେମିତି ଚଳିବୁ? ଆଉ ଏପଟେ ସରକାର ଆମର କହୁଛନ୍ତି କି ଲେଡ଼ିସ୍ ମାନଙ୍କୁ ଯାହା ହେଲେ ସଶକ୍ତିକରଣ କରିକି ସେ ପଇସା ଯୋଗାଇ ଦେଉଛନ୍ତି, ମାନେ ସୁଭଦ୍ରା ଯୋଜନା ତରଫରେ, ମିଶନ ଶକ୍ତି ଯେଉଁ ମାଧ୍ୟମରେ ଯେଉଁ ଲୋନ୍ ଦେଇକି କି ଲେଡ଼ିସ୍ ମାନେ କିଛି ନା କିଛି କରନ୍ତୁ, କରିକି ଉନ୍ନତି କରନ୍ତୁ, କରିକି ନିଜର ଘର ପରିବାର ସଂସାର ଟିକେ ଭଲରେ ସେ ଚଳେଇବା ପାଇଁ କରୁଛନ୍ତି। କିନ୍ତୁ ଦେଖିଲା ଆସିକି ଏପଟେ ତ ମେୟର ମ୍ୟାଡ଼ାମ୍ ଏଇ ପ୍ରକାର କରୁଛନ୍ତି, ତ ଲେଡ଼ିସ୍ ମାନେ ହେବେ କେମିତି? ସଶକ୍ତିକରଣ ହେବେ କେମିତି? ସେ ତ ଆମେ ଆସିଲୁଣୁ 10ଟା।
କେତେ ସମୟ ହେଲା ବସିଲେଣି ଆପଣ? ସକାଳ 10ଟାରେ। କ'ଣ ଖାଇଛନ୍ତି?
କିଛି ଖାଇନୁ, ଆସିଛୁ।
ଅଖିଆ ଅପିଆ ବସିଛନ୍ତି?
ଅଖିଆ ପିଇ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ନ ଇଏ ହେଇଥିବ।
କେତେ ସମୟ ବସିବେ ଏମିତି?
ଏବେ ଏତିକି ଆସିଛନ୍ତି, ଆଜି ବର୍ଷା ହେଲା ଟିକେ କମ୍ ଆସିଛନ୍ତି। ପୁଣି ଆଉଥରେ କାଲି ସକାଳୁ ପୁରା ଆଉ ଯଦି ନ ଆଜି ଫାଇନାଲ ହେଲା ବୋଲେ ପୁରା ମାନେ ୱାର୍ଡ ସାରା ଲୋକ ଆସିକି ବସିବେ ଏଠି ବିଏମସିରେ। ଆଉ
ଚାଲିଛି, କିନ୍ତୁ ଆପଣ ଯେଉଁ ଲୋକମାନଙ୍କୁ ଧରି କାହିଁକି ଆପଣ ଏଠି ଦାବି କରୁଛନ୍ତି? କ'ଣ ଆପଣଙ୍କ ଦାବି ରହିଛି?
ଶୁଣନ୍ତୁ, ଲୋକମାନଙ୍କୁ ଧରିବା କଥା ଯେଉଁ କହିଲେ, ଲୋକମାନଙ୍କୁ ଧରି କରାନି, ଲୋକମାନେ ସ୍ୱମୋଟରେ ବସିଛନ୍ତି। କ'ଣ ପାଇଁ ନା ଦୀର୍ଘ 40, 30ରୁ 40 ବର୍ଷ ହେଲାଣି ସେମାନେ ଭୁବନେଶ୍ୱରରେ କୌଣସି ଗୋଟେ ଛୋଟିଆ କେବିନ୍ଟେ ବାରମ୍ବାର ମାନେ 40 ବର୍ଷ ହେଲା ବସିଲେଣି। ସମସ୍ତେ ଛୋଟ ମୋଟ ଦୋକାନ କରି ତାଙ୍କର ଘର, ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି।
ବିଏମସି ତାର 6 ମାସ ଭିତରେ ଦୁଇ ଦୁଇ ଥର ସେମାନଙ୍କ ଦୋକାନ ଭାଙ୍ଗିଲାଣି, ଦୁଇ ଦୁଇ ଥର ଭାଙ୍ଗିଲାଣି। ବାରମ୍ବାର ଆମେ ଲେଖିକି ଦେଲୁ, ଏ ଗରିବ ଲୋକଙ୍କୁ କୋଉଠି ବି ଥଇଥାନ କର। ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ସେମାନେ କୌଣସି ବି ତାଙ୍କର ଆନ୍ସର ଆସୁନି। ତାପରେ ସେ ମାନେ ମୁଁ 8 ଦିନ ତଳ କଥା କହୁଛି, ସେମାନେ ଦୋକାନୀ ଭାଇମାନେ ଫେର ବଞ୍ଚିବେ ନା ବଞ୍ଚିବେନି? ସେଥିପାଇଁ ସେମାନେ ଗୋଟେ ନିଜ ହାତରୁ ପଇସା ଖର୍ଚ୍ଚ କରିକି, ବିଏମସି ବି ଜାଣିଥିଲା, ବିଏମସି ବି କୁହାହେଇଥିଲା, ସେମାନେ ଗୋଟେ ଛୋଟିଆ ଦୋକାନ ଘର କରି ସେମାନେ ଦୋକାନ ଷ୍ଟାର୍ଟ କରିଥିଲେ। କିନ୍ତୁ ବିଏମସି କ'ଣ କରିଛି ନା 7-8 ଦିନ ପୂର୍ବରୁ ତାଙ୍କୁ ମନା କରିଥିଲା, ସେମାନେ ଦୋକାନ କାମ ବନ୍ଦ କରିଥିଲେ। ଆଉ କମିଶନରକୁ ଆସିକି ଭେଟିଥିଲେ। କମିଶନର କହିଥିଲେ କି ଆମେ ସୋମବାର ଦିନ 30 ତାରିଖ ଦିନ ଆମେ ୱାର୍ଡ଼ ଭିଜିଟ୍ କରିବୁ, କୌଣସି ଗୋଟେ ଭଲ ଜାଗା ଦେଖିକି ଆପଣମାନଙ୍କୁ ଥଇଥାନ କରିବୁ। କିନ୍ତୁ ସିଏ ସେୟା ନ କରିକି ଲୋକଙ୍କୁ କଥା ଦେଇକି ସେମାନେ ଆଜି ସକାଳେ 7ଟାରେ କମିଶନର ଯାଇନାହାନ୍ତି, ତାଙ୍କର ଷ୍ଟାଫ୍ ଜେସିବି ପଠେଇକି ଦୋକାନକୁ 7ଟାରେ ବର୍ଷା ହେଉଛି, 7ଟା କେହି ବି ନାହାନ୍ତି, 7ଟା 8ଟାରେ ବର୍ଷା ହେଉଛି, ଦୋକାନ ପୁରା ଗୁଣ୍ଡ କରିଦେବ, ଫାଇଦା ଉଠେଇକି ପୁରା ଗୁଣ୍ଡ କରିଦେଇକି ଆସନ୍ତି ଦୋକାନ।
ପରିସ୍ଥିତିର ଫାଇଦା ଉଠେଇକି
ତ ଆମେ ଆପଣ ଆଜି କମିଶନରଙ୍କୁ ଆମେ କହିଲୁ, ତ ଆପଣ ଆଜି ଯିବାର ଥିଲା ଲୋକମାନଙ୍କୁ ଥଇଥାନ କରିବା ପାଇଁ, ଆପଣ ଜାଗା ଦେଖିବା ପାଇଁ ଆପଣ କଥା ଦେଇଥିଲେ, ତ ଆପଣ ନ ଯାଇକି ସବୁ ଜିନିଷ କଲେ, ତାହାର ଆନ୍ସର ସେମାନେ ଦେଇପାରୁନାହାନ୍ତି। କର୍ପୋରେସନ ମିଟିଂ ଚାଲିଛି, ଦେଖ କମିଶନର ନାହାନ୍ତି, କର୍ପୋରେସନ ମିଟିଂ ଅଧାରୁ ସେ କୁଆଡ଼େ ଯାଇଛନ୍ତି। ଆମେ ଏପର୍ଯ୍ୟନ୍ତ ବସିଛୁ, ସେ ଏପର୍ଯ୍ୟନ୍ତ ନ ଆସିବେ, ତାହାର ତ ଉତ୍ତର ନ ରଖିବେ, ଦୋକାନ ଭାଇମାନେ ବସୁଛନ୍ତି, ତାଙ୍କ ସହିତ ମୁଁ ବି ବସିଛି।
କେତେ ସମୟ ଯାଏଁ ଆପଣ ଏମିତି ବସିବେ?
ଯେପର୍ଯ୍ୟନ୍ତ କମିଶନର ତାଙ୍କ ଆନ୍ସର ନ ରଖିବେ। ସିଏ କହିଥିଲେ ମୁଁ ସୋମବାର ଦିନ ଫାଇନାଲ କରିବି। ତମ ତାଙ୍କର ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଲା, ତାଙ୍କ ଯେଉଁ ହାତରୁ ପଇସା ଖର୍ଚ୍ଚ କରି ସେମାନେ ଦୋକାନ ଘରଟେ କରିଥିଲେ, ସେ ବର୍ତ୍ତମାନ ପଇସା ଦବ କିଏ ସେ ପଇସାଟା? ତମେ କାହାକୁ ପଚାରି ଭାଙ୍ଗିଲ? ନିୟମ ଅଛି ଆପଣ 7 ଦିନ ଭାଙ୍ଗିବେ, ଆପଣ ଗୋଟେ ଦିନ ଆଗରୁ ନୋଟିସ୍ ଦେଇଥାନ୍ତେ, ତମେ ବିନା ନୋଟିସ୍ରେ କ'ଣ ପାଇଁ ଭାଙ୍ଗିଲ? କେଉଁ ପ୍ରମାଣ ଅଛି? କାହାକୁ ସେମାନେ କୌଣସି ଜଣେଇଲେନି କାହାକୁ। ମୁଁ ଏରିଆର କର୍ପୋରେଟର, ଥରେ ସେ ଜଣେଇଲେ ଆମକୁ? ଆମକୁ କହିଥିଲେ ବରଂ ଆମେ ଦୋକାନ ଉଠିକି ଆଣିକି ଆମେ ଅଲଗା ଜାଗାରେ ରଖିଦେଇଥାନ୍ତୁ। କାହାକୁ କିଛି ନ ଜଣେଇକି ସକାଳ 7ଟାରୁ ଆପଣ ନେଇ ଦୋକାନ ଘର ଭାଙ୍ଗିଦେବେ ଗରିବ ଲୋକଙ୍କର?
ଇଣ୍ଟେନ୍ସନାଲି ଆପଣଙ୍କ ୱାର୍ଡକୁ ଆପଣଙ୍କୁ ହଇରାଣ କରାଯାଉଛି ବୋଲି ବିଏମସି ତରଫରୁ କହିବେ?
ଶୁଣ, ସେଟା ତ ଆମେ କହିପାରିବୁନି କ'ଣ ନାହିଁ, ବଟ୍ ମୋ ୱାର୍ଡ ଏବେ ମୁଁ ହଇରାଣ ହେଉଛି। ମୁଁ ଆଜି ଧାରଣା ସ୍ଥଳରେ ବସିଛି। ମୋର ଆମର ଦାବି ରହିବ, ଏମାନେ ଯେଉଁ ଭାଇମାନେ ବସିଛନ୍ତି ତାଙ୍କର କ୍ଷତିପୂରଣ ଦିଅନ୍ତୁ ନା ତାଙ୍କୁ ପରମାନେଣ୍ଟ ପାଇଁ ଥଇଥାନ କେଉଁ ଜାଗାରେ କରନ୍ତୁ, ସେ ଦାବି ନେଇ ଆମେ ବସିଛୁ। ଯେପର୍ଯ୍ୟନ୍ତ ଉଠିବୁନୁ, କମିଶନ ଯେପର୍ଯ୍ୟନ୍ତ ନ ଆସିବେ, ତାଙ୍କର କଥା ନ ରଖିବେ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ନହେଲା ପର୍ଯ୍ୟନ୍ତ ଆପଣମାନେ ଓକେ, ଯେ ଆଜି ଆପଣ ବିଏମସି ଅଫିସରେ କାହିଁକି ଧାରଣାରେ ବସିଛନ୍ତି, କ'ଣ କାରଣ ରହିଛି?
ଦୁଇ ଦୁଇ ଥର ବିଏମସି ଯାଇକି ଭାଙ୍ଗିଲାଣି। ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ପୁଣି ତ ବଞ୍ଚିବୁ।
ସାମ୍ନା କ୍ୟାମେରା।
ତେଣୁକରି ଆମେ ଏଠି ଧାରଣାରେ ବସିଛୁ। ଆମ ପ୍ରତିଶ୍ରୁତି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ।
ଯେ କ'ଣ ଆପଣଙ୍କ ଦାବି ଅଛି ବର୍ତ୍ତମାନ?
ଆମ ଦାବି ଆମେ ଯେମିତି ଥଇଥାନ ହେବୁ, ଆମ ପରିବାର ଯେମିତି ପ୍ରତିପୋଷଣ ହେବ, ସେମିତି ଆମେ ଦାବି କରୁଛୁ ସେଥିପାଇଁ।
ଯେ ପୂର୍ବରୁ ତ ଆପଣ ଦୋକାନ କରିଥିଲେ, କମିଶନର କହିଥିଲେ ଦେଖା ହେବ ବୋଲି, ହଠାତ୍ ଆପଣମାନେ ଯେତେବେଳେ ନଥିଲେ ସେ ସମୟରେ
ବିନା ନୋଟିସରେ ଭାଙ୍ଗିଲା ଆଜ୍ଞା। ନ ଯାଇକି ବର୍ଷା ହେଉଛି, ସନ୍ଧ୍ୟା ସକାଳ 7ଟା ବେଳେ ଭାଙ୍ଗିଛନ୍ତି।
ଯେମିତି କେହି ନଥିବେ ସେ ଜାଗାରେ।
କେହି ନଥିଲେ।
ଏନି ଆଗରୁ କିଛି ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା?
ନାଇଁ ଆଜ୍ଞା, ନୋଟିସ୍ ଦିଆ ବିନା ନୋଟିସରେ ଏଇଟା ଭଙ୍ଗା ଯାଇଛି।
ବିନା ନୋଟିସରେ କୌଣସି ବିଏମସି ଜାଗା ଭାଙ୍ଗିବାର ଗୋଟେ ନିୟମ ରହିଛି କି? ଅଛି ଆପଣଙ୍କର ନିୟମ? ତ ନିୟମ ନାହିଁ, ବିନା ନିୟମରେ କେମିତି ଭାଙ୍ଗିଲେ?
ଜାଣି ଶୁଣି ଆପଣଙ୍କୁ ହଇରାଣ କରୁଛନ୍ତି ବୋଧେ।
ଜାଣି ଶୁଣି କୌଣସି ଗୋଟେ ଆକ୍ରୋଶମୂଳକ ଏଇଟା ଗୋଟେ କାରଣ ଥିବ ବୋଧେ ଆମର ଭାବନା।
ନା, ଆପଣମାନେ ତ ସବୁ କରିଥିଲେ, ଆପଣମାନେ ତ ବିଏମସି ସହଯୋଗ କରୁଛନ୍ତି ବାରମ୍ବାର ଆପଣ।
ଆମେ ବିଏମସିର ପ୍ରଥମ କଥାକୁ ମାନିନେଲୁ। ସେ କହିଲେ ଯେ ଏଇ ରୋଡ଼ରେ ହେଇପାରିବନି, ଏଇଟା ଡବଲ ରୋଡ଼ ନା କ'ଣ ଏମିତି କ'ଣ ହେବ ବୋଲି ଶୁଣାଯାଉଥିଲା। ଆମେ ନିଜେ ଭାଙ୍ଗିନେଲୁ ଅଲଗା ଜାଗାକୁ। ସିଏ ଯେଉଁଠି କହିଲେ, ଆମର କର୍ପୋରେଟର ମହାଶୟଙ୍କ ସହିତ କଥା ହେଲା ପରେ ସେ ଯେଉଁଠି କହିଲେ ଆମେ ସେଠିକି ନେଲୁ। ଆଚ୍ଛା, ତମେ ବିନା ନୋଟିସରେ ଆମକୁ ନ ଜଣେଇ ଭେଣ୍ଡିଂ ଜୋନ୍ ଭାଙ୍ଗିଦେବାଟା କେତେ ଦୂର?
7ଟା ବେଳେ ଭାଙ୍ଗି।
ସକାଳ 7ଟା ଭାଙ୍ଗି ଏଇଟା କ'ଣ ଠିକ୍ କଥା?
ସକାଳ 7ଟା ବେଳେ ଆମକୁ ନ ଜଣେଇ ବର୍ଷା ହେଉଛି, ଭାଙ୍ଗିକି କ୍ଷୟକ୍ଷତି କରୁଛନ୍ତି, କିନ୍ତୁ ଆମ କ୍ଷତିପୂରଣ ଦେବ କିଏ? ସେଥିପାଇଁ ଆମେ ଧାରଣାରେ ବସିଛୁ।
ଆମର ପ୍ରଥମ ଦାବି ହେଲା କ୍ଷତିପୂରଣ। କ୍ଷତିପୂରଣ ଆମର ଥଇଥାନ ଆଉ କ୍ଷତିପୂରଣ ଦୁଇଟାକ ଜିନିଷ।
ସେ ଚେକିଂ କରିବା କଥା ଯେ ଗାଇଡ଼ଲାଇନ୍ ଯେଉଁ ସବୁ ରହିଛି, ସେ ଗାଇଡ଼ଲାଇନ୍ ମାନୁଛନ୍ତି କି ନାହିଁ। ସମସ୍ତେ ତାର ଗେଞ୍ଜୁଛନ୍ତି, ତାର କାଢ଼ୁଛନ୍ତି। ଏଇଟା ସର୍ଟ ସର୍କିଟ୍ରେ ହେଇଛି। ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଗତକାଲି ବନ୍ଦ ଥିଲା, ସୋମବାର ଥିଲା, ମାସିକିଆ ତାଙ୍କର ସୋମବାରରେ ଛୁଟି ହୁଏ, ସେଟା କାଲି ଛୁଟି ଥିଲା। ଆଜି ସକାଳ ସମୟରେ ହେଇଛି, 4ଟା 4:30 ସମୟରେ ହେଇଛି। ତେଣୁ ମାନେ କିଏ ଦୀପ ଜାଳିବା କି ଧୂପ ଦେବା ଏମିତି କିଛି ହେଇନି। ତେଣୁ ଗୋଟିଏ କଜ୍ ନିଶ୍ଚିତ ଭାବରେ ସେଇଟା ହେଉଛି ସର୍ଟ ସର୍କିଟ୍ରୁ ହେଇଛି। ଆଉ ସର୍ଟ ସର୍କିଟ୍ ଏଇଥିପାଇଁ ହେଇଥିବ, ବିଭିନ୍ନ ତାର ସବୁ ଯାଇଛି। ଭଲ ଭାବରେ ୱାରିଂ କରିବା ଆଉ ଯେଉଁ ଫାୟାର ଏକ୍ସଟିଂଗୁଇସର ରଖିବା, ଏଇ ଜିନିଷ ଗୁଡ଼ାକ କେହି ମାନୁନାହାନ୍ତି। ଆଉ ତା ଛଡ଼ା ଆମେ ବହୁତ ସମୟରେ ମଧ୍ୟ ସେମାନଙ୍କୁ ଉପଦେଶ ଦେଇଛୁ କି ଆପଣମାନେ ଇନ୍ସୁରାନ୍ସ କରନ୍ତୁ। ଯେହେତୁ ଆପଣଙ୍କର ସଟର ଅଛି, ଆପଣ ଇନ୍ସୁରାନ୍ସ କଲେ, ଇନ୍ସୁରାନ୍ସ ଗ୍ରୁପ୍ ଇନ୍ସୁରାନ୍ସ ହେଲେ ଗୋଟେ ପଇସା ମଧ୍ୟ ମିଳିବ। କାରଣ ଏଇ ସବୁରେ ରେଡ଼୍ କ୍ରସ୍ରୁ ମାତ୍ର ଅଳ୍ପ ପଇସା। ଆଉ ଯଦି ଗଭର୍ଣ୍ଣମେଣ୍ଟ ଦେଇପାରିବ, ନିଶ୍ଚିତ ଭାବରେ ଆମେ ତ ଅନୁରୋଧ କରୁଛୁ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଯଦି ଦେଇପାରିଲେ ଭଲ କଥା। ଆଉ ଏମିତି ଅସୁବିଧା ହେଇଛି, ତେଣୁ ଦୋକାନୀମାନେ ମଧ୍ୟ ସଚେତନ ହେବା ଦରକାର। ବାରମ୍ବାର ହେଉଛି, ମୁଁ ସବୁବେଳେ କହୁଛି ଯେ ଏଇଟା ଦୋକାନକୁ ଗୋଡାଉନ୍ କରୁଛନ୍ତି।
ଆପଣଙ୍କ ଯେତେ ଜିନିଷ ସବୁ ଆଣିକି ଭରି ଦେଉଛନ୍ତି। ଆଉ ଆପଣ ଦେଖିବେ, ସନ୍ଧ୍ୟା ହେଲେ ପୁରା ରାସ୍ତା ବନ୍ଦ, ରାତି ହେଇଗଲେ ସବୁ ଉଠେଇ ନେଇକି ଘର ଭିତରେ ବନ୍ଦ କରିକି ଯିବେ। ସେଇଥିପାଇଁ ଏଇସବୁ ଜିନିଷ ହେଉଛି। ସେସବୁକୁ ମାନିବା ଦରକାର। ଗୋଡାଉନ୍ ଅଲଗା, ଦୋକାନ ଅଲଗା କରିବା ଦରକାର। ଲୋକମାନେ ଯେତେ କମ୍ ରଖି ଯେତିକି ଦରକାର ବିକିବା ପାଇଁ ସେତିକି ରଖିବା ଦରକାର। କିନ୍ତୁ ଏମାନେ ସମସ୍ତେ ଗୋଡାଉନ୍ କରୁଛନ୍ତି, ଆପଣ ଦେଖିପାରିବେ। ଏସବୁକୁ ଆମେ ସମସ୍ତେ ଦେଖିବା ଦରକାର। ଯେଉଁମାନେ ମାର୍କେଟରେ ଅଛନ୍ତି, ଆମେ ଆଜି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଦେଖନ୍ତୁ ଏବଂ ଫାୟାର ବାଲା ମଧ୍ୟ ଦେଖନ୍ତୁ ଯେ ଇଲିଗାଲି କେଉଁମାନେ ଏସବୁ କରୁଛନ୍ତି।
ମ୍ୟାଡ଼ାମ, ଜୀବନ ରାଉତ କର୍ପୋରେସନ ବୈଠକ ମଝିରୁ ଉଠିକି ପଳେଇଲେ, ଯଦିଓ ଆପଣଙ୍କ ସମର୍ଥନରେ ଅଛନ୍ତି, କିନ୍ତୁ କମିଶନରଙ୍କ ବିରୋଧରେ କହୁଛନ୍ତି କି ବିନା ନୋଟିସରେ ଭଙ୍ଗାଯାଇଛି।
ଦେଖନ୍ତୁ, ଏଠି କାହା ବିରୋଧ କଥା ନୁହେଁ। ପ୍ରଥମେ ଆପଣମାନେ ହିଁ ଷ୍ଟୋରି କରିଥିଲେ ଗଣମାଧ୍ୟମରେ। ପ୍ରଥମେ ମୁଁ ଜାଣିଥିଲି ଯେ ରାସ୍ତା ଉପରେ କିଏ କରୁଛି ଭେଣ୍ଡିଂ ଜୋନ୍। ତେଣୁ ଯଦି ରାସ୍ତା ଉପରେ ଆପଣ ଭେଣ୍ଡିଂ ଜୋନ୍ କରିବେ, ରାସ୍ତାଟା ପବ୍ଲିକର, ସେଠି ଭେଣ୍ଡିଂ ଜୋନ୍ ହେଇପାରିବନି। ସେଠି କେମିତି ହେବ? ସେଠି ଗୋଟେ ଆଶ୍ରମ ଅଛି, ସେ ଆଶ୍ରମ ଲୋକ ବି କମ୍ପ୍ଲେନ୍ କଲେ, ପବ୍ଲିକ କମ୍ୟୁଟର ମାନେ ଆସିକି ଏଠି କମ୍ପ୍ଲେନ୍ କଲେ। ତ ସେତେବେଳେ ଯେତେବେଳେ ଭାଙ୍ଗିବାକୁ ଯାଇଥିଲା, ଆମେ ତାଙ୍କୁ କହିଥିଲୁ ଯେ ଆପଣ ତାଙ୍କୁ ନୋଟିସ୍ ଦେଇଦିଅନ୍ତୁ, ସେ ବାହାର କରିଦେବେ। ନୋଟିସ୍ ଦିଆଗଲା ଏବଂ ସେ ଖୋଲିକି ନେଇଗଲେ। ଖୋଲିକି ନେଇକି ସାଙ୍ଗେ ସାଙ୍ଗେ କରିଦେଲେ ଇଡ଼କୋ ପଛପଟରେ, ଯେଉଁଟାକି ମାନେ ଥରେ ସେମାନେ ଭାଙ୍ଗିଥିଲେ, ଭାଙ୍ଗି ତ ନଥିଲେ, ତାଙ୍କୁ ଯାଇକି ସେଠି ବନ୍ଦ କରିକି ଆସିଥିଲେ। ସେ ଦୋକାନୀମାନେ ଆସିକି ଏଠି ବସିଥିଲେ ଧାରଣାରେ। ଯେହେତୁ କମିଶନର କହିଥିଲେ ମୁଁ ଯାଇକି ଦେଖିବି, ଦେଖିକି ଆମେ ଗୋଟେ ପବ୍ଲିକ ଜାଗା କେଉଁଠି ପାଇଲେ, ଗଭର୍ଣ୍ଣମେଣ୍ଟ ଜାଗା, ସେଇଠି ଆମେ ଏଇ ଯେଉଁ 18 ଜଣଙ୍କୁ ସେଟଲ୍ କରାଇବା। କିନ୍ତୁ କାରଣ ମାନେ ଏପଟେ କାର୍ଯ୍ୟବ୍ୟସ୍ତତା ହେତୁ ଯେହେତୁ କମିଶନର ଯାଇପାରିନାହାନ୍ତି, ସିଏ କ'ଣ କରିଛନ୍ତି ନା ସେଇଟା କରିଦେଇଛନ୍ତି, ଯେଉଁଟାକି ଇଲିଗାଲ। ଆପଣ ଇଡ଼କୋକୁ ଅଫିସକୁ ଲଗେଇକି କେମିତି କରିବେ ଭେଣ୍ଡିଂ ଜୋନ୍? ସେଇଟା ଗୋଟେ ପ୍ରାଇମ୍ ଜାଗାଟା, ସେଠି କରିହେବନି। ତେଣୁ ଯେହେତୁ ସମସ୍ତେ କହିଲେ, ଗଭର୍ଣ୍ଣମେଣ୍ଟରୁ ବି ଆସିଲା କି ଏଠି ହେଇପାରିବନି, ଏଠି କେମିତି ଇଲିଗାଲି ହେଇଛି, ଯେଉଁମାନେ ସେଇ ଜାଗାରେ ରହୁଛନ୍ତି ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆମେ କାହା କଥା ଶୁଣିବୁ? ତେଣୁ
ବିନା ଥଇଥାନରେ ସେମାନଙ୍କୁ ଉଠେଇବା ପାଇଁ
ଦେଖନ୍ତୁ, ଥଇଥାନ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ପାଇଲେ ଯିବେ। କମିଶନକୁ ଆମେ ଅଲରେଡ଼ି କହିସାରିଛୁ, ସେ ଗୋଟେ ଜାଗା ପାଇକି ଗଭର୍ଣ୍ଣମେଣ୍ଟରୁ ପୁଣି ପରମିସନ୍ ଦରକାର। ଆମେ ଏମିତି ଭେଣ୍ଡିଂ ଜୋନ୍ କରିପାରିବୁନୁ ଆଜ୍ଞା, ଯେଉଁଠି ନାହିଁ ସେଠି। ଆମକୁ କିଛି କନଷ୍ଟ୍ରକ୍ସନ୍ କରିବାକୁ ହେଲେ ଗଭର୍ଣ୍ଣମେଣ୍ଟର ପ୍ରାୟ ପରମିସନ୍ ଦରକାର, ଜିଏ ଡିପାର୍ଟମେଣ୍ଟର, କାରଣ ଜିଏର ଲ୍ୟାଣ୍ଡ ଏଟା, ଆମ ଲ୍ୟାଣ୍ଡ ନୁହେଁ। ତ ଏନି ହାଉ ଫିର୍ ବି ଆମେ ଚେଷ୍ଟା କରୁଛୁ, ସେ 18 ଜଣ ଯେଉଁ ବାହାର କରାହେଇଛି, ଆମେ କେଉଁଠୁ ଗୋଟେ ଜାଗା ଦେଖି ତାଙ୍କୁ ବସେଇବୁ। କିନ୍ତୁ ଏମିତି ଯେଉଁ କରି ମାନେ ଇଏ କରିବା ଠିକ୍ କଥା ନୁହଁ। ସେମାନେ ଆସିକି ବସିବା, କର୍ପୋରେଟର ଏମିତି ଉଠିକି ଯିବା, ଆକୁ ତାକୁ ଦୋଷ ଦେବା, ଏଇଟା ଠିକ୍ କଥା ନୁହଁ ଆଜ୍ଞା। ମାନ୍ୟବର ସୁପ୍ରିମକୋର୍ଟ ବି ନିଜେ କହୁଛନ୍ତି ଯେ ରାସ୍ତାଘାଟ ହେଉଛି, ୱାକିଂଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। ରାସ୍ତାଘାଟକୁ ଆମେ କେଉଁଠି ବନ୍ଦ କରିପାରିବାନି କମ୍ୟୁଟରଙ୍କ ପାଇଁ। ତ କେମିତି କରିପାରିବା କୁହନ୍ତୁ ଆପଣ?
କର୍ପୋରେଟର ଅଭିଯୋଗ କରୁଛନ୍ତି ଯେ ବିଏମସିରେ ଅଫିସର ରାଜ ଚାଲିଛି, ଜନପ୍ରତିନିଧି
ନାଇଁ ଆଜ୍ଞା, ସେମିତି ନାହିଁ, ସେମିତି ବିଲକୁଲ ନାହିଁ। କର୍ପୋରେଟର ବୁଝିବା କଥା, ସେ ବୁଝିପାରିବ। ସେ ବହୁତ ଭଲ ପିଲା, ସେ ବୁଝେ, ସବୁ ଜିନିଷ ବୁଝୁଛି।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଛନ୍ତି, ଆମେ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ପଡ଼ୁଛି, ସେହି ସମୟରେ ଆପଣମାନେ ଦେଖିପାରୁଥିବେ ଇଏ ମହିଳାମାନେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ଇଏ 30 ତାରିଖକୁ ନେଇକି ଆଲୋଚନା କରାଯାଇଥିଲା, ବିଏମସି କମିଶନର 30 ତାରିଖରେ ଆଲୋଚନା କରିବାର ଆବଶ୍ୟକତା ଥିଲା। କିନ୍ତୁ ସେହି ସମୟରେ ଯଦି ଆମେ କହିବା, ଇଏ କାହାକୁ ଜଣେଇ କାହାକୁ ନ ଜଣେଇ ଏବଂ ସକାଳୁ ସକାଳୁ ଯେତେବେଳେ ବର୍ଷା ବହୁତ ଜୋର ହେଉଥିଲା, ସେ ସମୟରେ ଇଏ ଯେଉଁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ସବୁ ଦୋକାନ ଘର ଗୁଡ଼ିକୁ ଭାଙ୍ଗି ଦିଆଯାଇଛି, ତା ପ୍ରତିବାଦରେ ଆଜି ଆପଣମାନେ ଦେଖିପାରୁଥିବେ 29 ନମ୍ବର ୱାର୍ଡ଼ର ସମସ୍ତ କର୍ପୋରେଟରଙ୍କ ସମସ୍ତ ଯେଉଁ ବିସ୍ଥାପିତ ଦୋକାନୀମାନେ ଧାରଣାରେ ବସିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦାବି ନ ଶୁଣାଯାଇଛି, ଯେତେ ପର୍ଯ୍ୟନ୍ତ ସେମାନଙ୍କ ସହିତ ଗଠନାତ୍ମକ ଗୋଟିଏ ଆଲୋଚନା ନ କରାଯାଇଛି, ସେତେ ପର୍ଯ୍ୟନ୍ତ ସେମାନେ ଇଏ ଧାରଣାରେ ବସିବେ ଏବଂ ଧାରଣାରେ ବସିବା ସହିତ ସେମାନଙ୍କର ହକ୍ ପାଇଁ ସେମାନେ ଦାବି ଉପସ୍ଥାପନ କରିବେ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।